ମୋର ସାନ ଭାଇ ଅଭିଷେକ ବାବୁ, ମଞ୍ଚରେ ଉପସ୍ଥିତ ଥିବା ସମ୍ମାନାସ୍ପଦ ସଜ୍ଜନ ଶର୍ମା ମହୋଦୟ ଓ ଭାଇ ଭଉଣୀମାନେ, ପୁଣି ଥରେ ମୋତେ ଆପଣମାନେ ଏଠିକି ଡାକିଥିବା ଏବଂ ମୋତେ ଶୁଣିବା ଯେଉଁ ଆପଣମାନେ ଇଚ୍ଛା ପ୍ରକଟ କରିଛନ୍ତି, ସେଥିପାଇଁ ମୁଁ ଅଭିଷେକ ବାବୁ, ସବ୍ୟସାଚୀ ବାବୁ, ଆପଣଙ୍କୁ ସମସ୍ତଙ୍କୁ ମୋର ହୃଦୟର ଧନ୍ୟବାଦ ଜଣାଉଛି। ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଇବି କ୍ରାନ୍ତି ଓଡ଼ିଶାକୁ। 9 ବର୍ଷ ଆପଣମାନେ ପୂରଣ କରିସାରିଲେଣି ନା? 9 ବର୍ଷ ପୂରଣ କରିସାରିଲେଣି। ଆଉ ଆମର ମୁଁ କଂଗ୍ରେସ ଦଳରେ ଥିଲି, କଂଗ୍ରେସ ଦଳ ଛାଡ଼ି ସାରିଲିଣି, ତଥାପି କଂଗ୍ରେସ ଦଳର ସ୍ଲୋଗାନଟା ମୋ ମନରୁ ଯାଉନି। ଆମେ ଗୋଟେ ସ୍ଲୋଗାନ ସେଇ ସମୟରେ ଆମର ସଭାପତି ଦେଇଥିଲେ, 9ରୁ 90 କରିବା ବୋଲି। ତେଣୁ ମୁଁ ସେଇ ଶୁଭକାମନା ଜଣେଇବି ଅଭିଷେକ ବାବୁଙ୍କୁ ଯେ ଆପଣ ମଧ୍ୟ 9ରୁ 90 ଯାଆନ୍ତୁ ଅତି କମ୍। ବନ୍ଧୁଗଣ, ମୋର ଜଣେ ବନ୍ଧୁ ଗୋଟେ ସମ୍ବାଦପତ୍ର ଚଳାଉଥିଲେ, ଦୈନିକ ସମ୍ବାଦପତ୍ର। ମୁଁ ତାଙ୍କୁ ପଚାରିଲି, ଆପଣ ଏ ସମ୍ବାଦପତ୍ର ବନ୍ଦ କାହିଁକି କରିଦେଲେ? ବନ୍ଦ କରିଦେଇଥିଲେ, ପ୍ରାୟ 3-4 ବର୍ଷ ଚଲେଇଲେ, ତାପରେ ବନ୍ଦ କରିଦେଲେ। ସେ କହିଲେ, ଆଜ୍ଞା, ଦିନକୁ ମୋର 10 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ, ଦିନକୁ ଖବରକାଗଜ ବାହାର କରିବା ପାଇଁ। ଆଉ ମୁଁ ତ ଯାହା ଅଭିଷେକ ବାବୁ କହୁଥିଲେ, ମୁଁ ତ କାହାକୁ ଧମକାଏନି, କାହାଠୁ ଟଙ୍କା ଲାଞ୍ଚ ନିଏନି କିମ୍ବା କାହାକୁ କିଛି ଅନୈତିକ ଉପାୟରେ ଟଙ୍କା ଆଦାୟ କରେନି। କାରଣ 10 ଲକ୍ଷ ଟଙ୍କା ମୁଁ ଯୋଗାଡ଼ କରିପାରିଲି ନାହିଁ। ମୋତେ ଯେଉଁମାନେ ସାହାଯ୍ୟ କରୁଥିଲେ, ଯେତେ ବର୍ଷ ସାହାଯ୍ୟ କଲେ ମୁଁ ସେତିକି ପର୍ଯ୍ୟନ୍ତ ଚଲେଇଲି, ତାପରେ ସମ୍ବାଦପତ୍ରଟିକୁ ବନ୍ଦ କରିଦେଲି। ମୁଁ ଆଉ ଜଣେ ବୈଦ୍ୟୁତିକ ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡ଼ିଆ, ଆଉ ଜଣେ ବନ୍ଧୁଙ୍କୁ ପଚାରିଲି ଯେ ଆପଣଙ୍କର ରେଗୁଲାର ଟିଭି ଚ୍ୟାନେଲ କିଏ ଚଲାଉଛନ୍ତି, ଚଲେଇବାର ଇଚ୍ଛା ଥିଲା ତାଙ୍କର, କେତେ ଆପଣଙ୍କର ଖର୍ଚ୍ଚ ହୁଏ ମାସକୁ? ସେ କହିଲେ, ଆଜ୍ଞା, ଯଦି ଭଲରେ ଚଲେଇବେ ତାହେଲେ ମାସକୁ 3 କୋଟି ଟଙ୍କା ଖର୍ଚ୍ଚ ହେବ। ବୁଝିଲେ? ତେଣୁ 3 କୋଟି ଟଙ୍କା କୋଉଠୁ ଆସିବ କୁହନ୍ତୁ? ତେଣୁ ଆମେ ଯୋଉ ମୁଁ କାହାରି ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନି, କୌଣସି ନିର୍ଦ୍ଦିଷ୍ଟ ପ୍ରକାରର ଗଣମାଧ୍ୟମ ବିରୁଦ୍ଧରେ କହିବା ପାଇଁ ଚାହୁଁନି, କିନ୍ତୁ ମୁଁ ଏହା କହିବା ପାଇଁ ଚାହେଁ ଯେ ଏଗୁଡ଼ିକ ହେଲା ବାସ୍ତବତା। ଏଇ ବାସ୍ତବତାକୁ ଆମେ କେମିତି ଭୁଲିଯିବା? ତେଣୁ ଯେଉଁମାନେ ଏତେ ବଡ଼ ବଡ଼ ସଂସ୍ଥାକୁ ଚଲେଇବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ନିଶ୍ଚିତ ଭାବରେ କିଛି ନା କିଛି କମ୍ପଲସନ୍ ରହିବ। କିନ୍ତୁ ଅଭିଷେକ ସିଏ ହେଉଛି ଗୋଟେ ସନ୍ତ୍ରାସବାଦୀ, ନିମ୍ବଲ ଫୁଟେଡ୍, କିଛି କାହାରିକି ଭୟ ନାହିଁ, ଯୁଆଡ଼େ ଚାହିଁବ ସିଆଡ଼େ ଚାଲିଯିବ ସିଏ, ବୋଝ ନାହିଁ, ବ୍ୟାଗେଜ ନାହିଁ, ଯୁଆଡ଼େ ଚାହିଁବ ସେ ଚାଲିଯିବ। ଏବଂ ଏଭଳି ଭାବରେ ସେ ବିଗତ 9 ବର୍ଷ ଧରିକିରି ଚଲେଇକିରି ଆସିଛି ଏ ସଂସ୍ଥାକୁ। ଆଜି ଗୋଟେ ମଲ୍ଟିଲିଙ୍ଗୁଆଲ ସଂସ୍ଥା କରିବା ପାଇଁ ଯାଉଛି, ଅଭିନନ୍ଦନ ଜଣାଉଛି। ଏଇଟା କେତେ ଯେ କଷ୍ଟକର କାମ ସେଇଟା ମୁଁ ଯଦି ମୁଁ ନିଜେ କେବେ ଏଇଟା କରିନି, ତଥାପି ଯେଉଁମାନେ ଚଲେଇଛନ୍ତି ସେମାନଙ୍କଠାରୁ ଶୁଣିଛି ଏବଂ ମୁଁ ଭଲ ଭାବରେ ହୃଦୟଙ୍ଗମ ମଧ୍ୟ କରିଛି ଏଇଟା କରିବାଟା କେଡ଼େ ବଡ଼ କଷ୍ଟକର କାମ। ପୁଣି ଥରେ ଅଭିନନ୍ଦନ ଜଣାଉଛି ସେଥିପାଇଁ। ଗୋଟିଏ ଜିନିଷ ପାଇଁ ସେ ଆଜି ହୁଏତ ଏତେ ତିଷ୍ଠିକିରି ଅଛି ଯେ ହଠାତ୍ ଗୋଟେ ଅତି ବଡ଼ ହେଇଯିବା ପାଇଁ ଯେଉଁ ମନରେ ଯେଉଁ ଇଚ୍ଛାଟା ହୁଏ, ଯେଉଁ ଲୋଭଟା ହୁଏ, ସେଟା ଇଚ୍ଛା ନୁହେଁ, ସେଟା ଗୋଟେ ଲୋଭ। ସେ ଲୋଭକୁ ସମ୍ବରଣ କରିଥିବାରୁ ଆଜି ସେ ଛିଡ଼ା ହେଇଛି ଆଜି ଏଇ ମଞ୍ଚ ଉପରେ। ମୁଁ ଆଶା କରିବି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଯେ ତାର ଏଇ ଯେଉଁ ସଂକଳ୍ପ, ସେଇ ସଂକଳ୍ପରେ ସିଏ ସଦାବେଳେ ଏଇଭଳି ଭାବରେ ରହିଥିବ, ଯାହାଫଳରେ କି ତାର ଯେଉଁ ନିଜସ୍ୱ ପରିଚୟ USP, ତାର ଯେଉଁ ନିଜସ୍ୱ ପରିଚୟ ଯେ ଏକ ନିର୍ଭୀକ ସମ୍ବାଦପତ୍ର, ଏକ ନିର୍ଭୀକ ଗଣମାଧ୍ୟମ ସଂସ୍ଥା, ଏଇ ଯେଉଁ ପରିଚୟ ଯେ ସୃଷ୍ଟି କରିଛି, ସେଇ ପରିଚୟ ଆହୁରି ଆହୁରି ବ୍ରାଇଟର ହଉ, ବିଗର ନ ହଉ, କିନ୍ତୁ ବ୍ରାଇଟର ହଉ। ବନ୍ଧୁଗଣ, ଗୋଟିଏ କଥା ଅଭିଷେକ ତାର ଭାଷଣରେ କହିଲା, ଯେଉଁଟାକି ଗୋଟେ ଦୁଃଖର କଥା। ଦୁଃଖର କଥା କ'ଣ ଯେ ଗୋଟେ ସାଧାରଣ ଧାରଣା ହୁଏ ଯେ ଯଦି ଆପଣମାନେ କୌଣସି ଗଣମାଧ୍ୟମ ଯଦି ଲୋକଙ୍କର କୌଣସି ପ୍ରକାରର ଅସୁବିଧାକୁ ପ୍ରକାଶ କରେ, ତାହେଲେ ସେଇଟା ହେଉଛି ସରକାର ବିରୋଧୀ। ସେଟାକୁ ସପ୍ରେସ୍ କରିବା ପାଇଁ, ତାର କଣ୍ଠରୋଧ କରିବା ପାଇଁ ସରକାର ସଦାବେଳେ ଚେଷ୍ଟା କରିବେ। ବିଭିନ୍ନ ସରକାର କରିକିରି ଆସିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କୌଣସି ବ୍ୟକ୍ତି କିମ୍ବା କୌଣସି ସରକାରକୁ ଏ ବିଷୟରେ ଆକ୍ଷେପ କରିବା ପାଇଁ ଚାହୁଁନାହିଁ। ତେବେ ଯିଏ ପାୱାରରେ ରହେ, ତାର ସଦାବେଳେ ଇଚ୍ଛା ହୁଏ ଯେ ସେ କେବଳ ନିଜର ପ୍ରଶଂସା ହିଁ ଶୁଣିବେ। ଯଦି ଆପଣମାନେ ସଦାବେଳେ ନିଜର ପ୍ରଶଂସା ଶୁଣିବାର ଗୋଟେ ଅଭ୍ୟାସ ହେଇଯିବ, ତାହେଲେ ଆପଣଙ୍କୁ ଗୋଟେ ଇନଫର୍ମେସନ ଡାଇବେଟିକ୍ସ ହେଇଯିବ। ଖାଲି ମିଠା ଯଦି ଶୁଣିବେ, ମିଠା କଥା ଯଦି କେବଳ ଶୁଣିବେ, ମିଠାକୁ ଯଦି ଆପଣମାନେ ଏତେ ଏତେ ମାତ୍ରାରେ ଆପଣ ଡିପେଣ୍ଡେଣ୍ଟ ହେଇଯିବେ, ତାହେଲେ ଇନଫର୍ମେସନ ଡାଇବେଟିକ୍ସ ଆପଣଙ୍କୁ ହେବା ସୁନିଶ୍ଚିତ। କାହିଁକିନା ଆଉ ଭଲ ଇନଫର୍ମେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ସତ ଇନଫର୍ମେସନ ପହଞ୍ଚି ପାରିବ ନାହିଁ ଏବଂ ଆପଣଙ୍କର ଯେଉଁ ବଡି ପଲିଟିକ୍ ବୋଲି କୁହାଯାଏ, ସେଇଟା ଆପଣଙ୍କର ରୋଗାକ୍ରାନ୍ତ ହେଇଯିବ। ସେଇଟା ହେଉଛି ଦୁଃଖର କଥା। ଯଦି ଯେକୌଣସି ସରକାର ଭାବନ୍ତି ଯେ ଯେଉଁଟା ସତ୍ୟ, ଯେଉଁ ଘଟଣା ଘଟୁଛି ସାମ୍ନାରେ, ସେଇ ଘଟଣାକୁ ଯଦି ଆମେ ଶୁଣିବାର ସାହସ ନଥିବ, ସେଇ ଜିନିଷକୁ ଦେଖିକି ତାକୁ ସମାଧାନ କରିବାର ସତ୍ସାହସ ଯଦି ନିଜ ପାଖରେ ନଥିବ, ତାର ସମାଧାନ କରିବାର ଯଦି ଉପାୟ ନଥିବ, ତାହେଲେ ମୁଁ କହିବି ସେଇଟା ଗଣତନ୍ତ୍ରର ଗୋଟିଏ ବଡ଼ ଫେଲିୟର। ଗଣତନ୍ତ୍ରଟା କ'ଣ? ଗଣତନ୍ତ୍ର ହେଉଛି ଯେ ଯାହା ଜନସାଧାରଣ ଫିଲ୍ କରୁଛନ୍ତି, ଜନସାଧାରଣଙ୍କର ଯାହା କଷ୍ଟ ଅଛି, ଯାହା ଅସୁବିଧା ଅଛି, ସେ ଅସୁବିଧା ଯେଉଁମାନେ ଶାସନରେ ଅଛନ୍ତି ସେମାନେ ମଧ୍ୟ ସେଇ ଗଣତନ୍ତ୍ରର ଗୋଟିଏ ଅଙ୍ଗ ବିଶେଷ, ଲୋକଙ୍କର ଗୋଟିଏ ସେମାନେ ପ୍ରତିନିଧି। ସେ ପ୍ରତିନିଧିଙ୍କ ପାଖରେ ଲୋକଙ୍କ କଥା ଯାଇକି ପହଞ୍ଚିବ। କେମିତି ପହଞ୍ଚିବ? ଯେଉଁମାନେ ସରକାରୀ କଳରେ ଅଛନ୍ତି, ମୁଁ 40 ବର୍ଷ ସରକାରୀ କଳରେ ରହିଥିଲି, ଯେଉଁମାନେ ସରକାରୀ କଳରେ ଅଛନ୍ତି ସେମାନଙ୍କର ଅନେକ କମ୍ପଲସନ୍ ଅଛି। ସେମାନଙ୍କ ଦ୍ୱାରା କିଛି ହୁଏତ ଖବର ପହଞ୍ଚିପାରେ ସରକାରଙ୍କ ପାଖରେ, କିନ୍ତୁ ସମ୍ପୂର୍ଣ୍ଣ ଖବର ଲୋକଙ୍କ ସରକାରଙ୍କ ପାଖରେ ପହଞ୍ଚି ପାରିବ ନାହିଁ। ସେଥିପାଇଁ ଦରକାର ଗୋଟେ ନିର୍ଭୀକ ମାଧ୍ୟମ, ଗୋଟେ ମାଧ୍ୟମ ଯାହା ବାଟରେ କି ସତ କଥାଟା ସରକାରଙ୍କ ପାଖରେ ଯାଇକି ପହଞ୍ଚିବ। ଆପଣମାନେ ସମସ୍ତେ, ଆମେ ସମସ୍ତେ ପଢ଼ିଛନ୍ତି ଯେ କେମିତି ରଜାମାନେ ଅନ୍ଧାରୀ ବିଜେ କରୁଥିଲେ, ନିଜେ ବୁଲିକିରି ଖବର ସଂଗ୍ରହ କରିବା ପାଇଁ ଚେଷ୍ଟା କରୁଥିଲେ, କାରଣ ତାଙ୍କ ପାଖରେ କ'ଣ ଲୋକ ନଥିଲେ? ଅନେକ ଚାଟୁକାର ଥିଲେ। ରଜାଙ୍କର ସମସ୍ତେ ଭକ୍ତ। ରଜାଙ୍କ ପାଖରେ ଯାଇକିରି ତାଙ୍କର କୌଣସି ନା କୌଣସି ଉପାୟରେ ତାଙ୍କୁ ଖୁସି କରିବା, ତାଙ୍କୁ ତୋଷାମଦ କରିବା, ଏଇଟା ତ ଗୋଟେ ଆମର ଅସ୍ଥି ମଜ୍ଜାଗତ ବ୍ୟବସ୍ଥା। କିନ୍ତୁ ତଥାପି ଯେଉଁ ରଜାମାନେ ପ୍ରକୃତରେ ଲୋକଙ୍କର ଖବର ବୁଝିବା ପାଇଁ ନିଜେ ରାତି ଅଧରେ ବୁଲୁଥିଲେ ଛଦ୍ମବେଶରେ, ସେମାନଙ୍କୁ ଆମେ ଭଲ ରଜା ବୋଲି କହୁ। ସେମାନଙ୍କୁ ଆମେ ଆଜି ମଧ୍ୟ ପୂଜା କରୁ। ଗଣତନ୍ତ୍ରର ଉଦ୍ଦେଶ୍ୟ ହେଲା ଯେ ପ୍ରତ୍ୟେକ ଦିନ ଏଇଭଳି ଭାବରେ ସତ କଥା ସରକାରଙ୍କ ପାଖରେ ପହଞ୍ଚୁ। ଯଦି ସତ କଥା ଲୋକ ସରକାରଙ୍କ ପାଖରେ ପହଞ୍ଚିବ ଏବଂ ତାକୁ ଯଦି ଆଖ୍ୟା ଦିଆଯିବ ଯେ ଏଇଟା ହେଉଛି ସରକାରୀ ବିରୋଧୀ କାର୍ଯ୍ୟକଳାପ, ତାହେଲେ ତାଠାରୁ ବଳିକି ଦୁର୍ଭାଗ୍ୟ ବିଷୟ କ'ଣ ହେଇପାରେ? ତେଣୁ ଇଏ ଗୋଟିଏ ଗଣତାନ୍ତ୍ରିକ ପରମ୍ପରା। ଏଇଟା ମୁଁ ଆଜି କିଛି ନୂଆ କଥା କହୁନି।
ଗଣତନ୍ତ୍ରକୁ ଚତୁର୍ଥ ସ୍ତମ୍ଭ ବୋଲି କହିବାର ଉଦ୍ଦେଶ୍ୟ ହେଲା ସେୟା ଯେ ଇଏ ଗୋଟିଏ ସ୍ତମ୍ଭ ଯାହା ମାଧ୍ୟମରେ କି ଜନସାଧାରଣ ଗୋଟେ ଯାହାର କି କହିବାର ଶକ୍ତି ନାହିଁ, ଯିଏକି ତାକୁ ହୁଏତ ସରକାରଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ସେଭଳି ଗୋଟିଏ ଲୋକର ଯାହା କିଛି ସୁବିଧା ଅସୁବିଧା ତାକୁ ଯେଉଁମାନେ ଶାସନର ଦାୟିତ୍ୱରେ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚେଇବାର ଗୋଟିଏ ମାଧ୍ୟମ ହେଲା ଆମର ଗଣମାଧ୍ୟମ, ଚତୁର୍ଥ ସ୍ତମ୍ଭ। ତେଣୁ ଏହାକୁ ଯଦି ଠିକ୍ ଭାବରେ ବ୍ୟବହାର କରାନଯାଏ, ଯଦି ତାର ଦୁର୍ବଳତାଟାକୁ ବ୍ୟବହାର କରାଯାଏ, ତାର ଯେଉଁ କମ୍ପଲସନ୍ ଅଛି ତାକୁ ଯଦି ବ୍ୟବହାର କରାଯାଏ ସରକାରୀ କାର୍ଯ୍ୟ ପାଇଁ, ତାହେଲେ ମୁଁ କହିବି ଯେ ଗଣତନ୍ତ୍ରର କଣ୍ଠରୋଧ ହେବ। ଏବଂ ଏହି ପରିପ୍ରେକ୍ଷୀରେ କ୍ରାନ୍ତି ଓଡ଼ିଶା ପରି ସଂସ୍ଥା ସେମାନଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କାରଣ ସେମାନଙ୍କୁ ଆପଣ ଡରାଇ ପାରିବେ ନାହିଁ, କାରଣ ସେମାନେ ହେଉଛନ୍ତି ଛୋଟିଆ ଜୀବ। ସେମାନେ ଯୁଆଡ଼େ ଚାହିଁବେ ସିଆଡ଼େ ପଶିଯିବେ, ଯୁଆଡ଼େ ଚାହିଁବେ ସିଆଡ଼େ ଉଡ଼ିଯିବେ, ଯାହା ଚାହିଁବେ ତାହା କରିବେ। ମୁଁ ଆଶା କରୁଛି ଯେ ଏଇ ଯେଉଁ ତାଙ୍କର ଯେଉଁ ନିଜସ୍ୱ ପରିଚୟ, କ୍ରାନ୍ତି ଓଡ଼ିଶାର ପ୍ରତ୍ୟେକ ଟିମ୍, ଯାହା ଅଭିଷେକ ବାବୁ କହିଲେ ଯେ ପ୍ରତ୍ୟେକ ଟିମ୍ ନିଜେ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର କାମ କରିଥାନ୍ତି, ତାଙ୍କର ଏଇ ଯେଉଁ ସ୍ପିରିଟ୍, ସେ ସ୍ପିରିଟ୍କୁ ସମସ୍ତେ ବଜାୟ ରଖିବେ, 9ରୁ 90ରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ।